ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେମିତି କହିଥିଲି କି ମୋର ଅଛି ମଣ୍ଡେରୁ ଏକ୍ଜାମ୍, ସେଥିପାଇଁ ସକାଳୁ ଉଠି ଗାଧେଇ ପାଧେଇ ଏକ୍ଜାମ୍ ଦେବା ପାଇଁ ସମସ୍ତେ ପୁରା ରେଡ଼ି ହେଇକି ପଳେଇ ଆସିଲୁଣି। ଏଠି ଆମ ସୋନୁ ମ୍ୟାଡ଼ାମ୍ ତ ଟପର୍, ଆଉ ସେ ତ ଟପର୍ ହେବେ ଆଉ ପଢ଼ି ଦେଇଛନ୍ତି ସବୁ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଏକ୍ଜାମ୍ ହଲ୍ରେ। ଏମିତି କିଛି ମାହୋଲ ଥିଲା, ସମସ୍ତେ ଆସିକି ବସି ପଡ଼ିଥିଲୁ। ଫାଇନାଲି ଏକ୍ଜାମ୍ ବି ମୋର ସରିଗଲା, ହେଇଛି ତ ଭଲ, ଦେଖିବା କ'ଣ ହେଉଛି। ମୁଁ ଏଠି ଏକ୍ଜାମ୍ ସାରିକି ଆସି ବାହାରେ ଦେଖୁଥିଲି କ'ଣ ସବୁ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ଆଉ ମୁଁ ପଳେଇ ଯାଇଥିଲି ଟେଷ୍ଟି ଟେଷ୍ଟି ଲଞ୍ଚ କରିବା ପାଇଁ। ଆଉ ଆସିକି ଦେଖେ ତ ହଷ୍ଟେଲ ବାହାରେ ଆସିଛି ଗୋଟେ ଗୁପଚୁପ୍ ବାଲା।
ମୋର ଗୋଟେ ବିଷାକ୍ତ ପୋକଟେ ଚଢ଼ି ଯାଇଥିଲା ସାଁବଳୁଆ, ତ ସିଏ ମୋର କେମିତି ହେଇଯାଇଛି। ଆଉ ଇଏ କ'ଣ ସବୁ ଜାଣିଛି ମନ୍ତ୍ର ଫନ୍ତ୍ର, କ'ଣ ଚୁଟି ଫୁଟି ଆଣିକି ସାଁ ଫ୍ରେଣ୍ଡ, ସେ କ'ଣ ଚୁଟି ଫୁଟି ଆଣିଛି, ସେ କ'ଣ ସବୁ ମନ୍ତ୍ର ଫନ୍ତ୍ର ଜାଣିଛି। ଆଉ କାହାକୁ ତ କୁହନ୍ତିନି, ଆପଣମାନେ ଜାଣିଥିବେ। ତ ମନ୍ତ୍ର କ'ଣ କରୁଛି, ଯଦି ସାଁବଳର ଚୁଟି ଫୁଟି କିଛି ରହିଯାଇଥିବ ତାହେଲେ ସେ ବାହାରିଯିବ।